ହଉ, ବଲୁ ଭାଇ ଆମର କିଛି କହିବେ ସ୍ପେଶାଲ ଭୋଜି ପାଇଁ ଆଜି, କିଛି କୁହନ୍ତୁ। ଭାଇ ଆମର କହିବେ କିଛି, ଆଜି ଭୋଜି କେମିତି ହେଲା, କ'ଣ କେମିତି ହେଲା, ଯୋଜନା କେମିତି ହେଲା ତମର, କେମିତି ହେଲା, ଟିକେ କହିବେ କି ସାର୍? ଆଜି ବୁଲୁ ବାବୁଙ୍କର ସ୍ପେଶାଲ ବାର୍ଥଡେ ଥିଲା, ତ ଆମେ ସମସ୍ତେ ଏକାଠି ହେଲୁ ଗୋଟେ କିଛି ଛୋଟ ମୋଟ ପ୍ରୋଗ୍ରାମ କରିବା ପାଇଁ। ଆଉ କୁହନ୍ତୁ, କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ଆଜି ଭଲ ଲାଗୁଛି। ଆଜି ଆପଣଙ୍କର କ'ଣ ଫାଷ୍ଟ ବାର୍ଥଡେ ନା କେତେ ବାର୍ଥଡେ ଥିଲା?
20 number birthday.
20 number birthday ଥିଲା। ତ ଆଜି ଆପଣ 20 ନମ୍ବର ବାର୍ଥଡେ ପାଳୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ବହୁତ।
ଭଲ ଲାଗୁଛି ବହୁତ ନା? ଆଜି ଖାଇବା କ'ଣ ହେଇଥିଲା?
ଅଣ୍ଡା ପୋଚ ହେଇଥିଲା ଆଉ ଏବେ
ନାଇଁ, ଅଣ୍ଡା ପୁଚଟା ସାର୍ କ'ଣ ସ୍ପେଶାଲ ହେଇଥିଲା କି? ସ୍ପେଶାଲ ଅଣ୍ଡା ପୁଚ ହେଇଥିଲା।
ବନେଇଥିଲା ଆମର କ୍ଷେତ୍ର ଭାଇ, ତ ସ୍ପେଶାଲ ହିଁ ହବ।
ଆଚ୍ଛା, ଠିକ ଅଛି। ତାପରେ ଆଉ କ'ଣ ଟିଫିନ ହେଇଥିଲା?
ଟିଫିନଟା ଆମର ହେଇଥିଲା ପକୋଡ଼ା ହେଇଥିଲା ଆଉ
ଆଉ ଜଷ୍ଟ ଟିକେ କ'ଣ ହାଲକା ହେଇଥିଲା, ହାଲକା ହାଲକା ଆଲକୋହଲ ହେଇଥିଲା?
ଆଲକୋହଲ ତ ଆମ ପିଲା
କିଛି ନାହିଁ। ଆଚ୍ଛା, ଠିକ ଠିକ। ଆଉ ଆମର ଗ୍ରାଣ୍ଡ ମାଷ୍ଟର ଅଛନ୍ତି ଆମର ଏଠି ବୀରେନ ବାବୁ, ତ କିଛି କିଛି କହିବେ କି ସାର୍? Please sir. ଆଚ୍ଛା, ଠିକ ଅଛି। ଆମର ଅଛନ୍ତି ନ୍ୟୁ ଜେନେରେସନ ପିଲା ଅଛନ୍ତି ଆମର ନାଁ କହିଲେ କ'ଣ? ସଚିନ ବାବୁ, ସଚିନ ବାବୁ, ସଚିନ, ସରି ସରି। ତ ସଚିନ ବାବୁ, କେମିତି ଲାଗିଲା ଆପଣଙ୍କୁ ଟିକେ କହିବେ କି?
ଭଲ ଲାଗିଲା।
ଭଲ ଲାଗିଲା।
ଆପଣ କଲେଜ ଯିବେ ସେଇ ଖୁସିରେ ଆପଣ।
ଆଜି ତ ନ୍ୟୁ ଇୟର୍ରେ ଆଜି ମୋର ଫାଷ୍ଟ ଭୋଜି ଆଣ୍ଡ ଲାଷ୍ଟ ଭୋଜି, ତ ଆଉ କ'ଣ କିଛି କହିବାକୁ ଚାହୁଁଛନ୍ତି ଆଉ?
ନା, ସେଥିପାଇଁ ଆପଣ ସମସ୍ତ ଧନ୍ୟବାଦ ଆଉ।
ଧନ୍ୟବାଦ, thank you. ତ ଆମର ସ୍ମାର୍ଟ ହିରୋ ଅଛନ୍ତି ସନ୍ତୋଷ ବାବୁ, ସିକ୍ସ ପ୍ୟାକ୍ ବାଲା, ୟୁନିକ୍ ବୟ, କିଛି କହିବେ କି ଭାଇ?
ବହୁତ ଭଲ ଲାଗୁଛି, ଏ ଗୋଟେ ଏକ୍ସପିରିଏନ୍ସ କରୁଛନ୍ତି ନ୍ୟୁ ଇୟର୍ରେ। ଯେହେତୁ କରୋନା କୋଭିଡ଼ ସିଚୁଏସନ୍ ଆମେ ଏମିତି ସଫର କରିଥିଲୁ, ତା ଭିତରେ ବି ଭୋଜିର ଆୟୋଜନ କରାଯାଇଛି। ତ ସମସ୍ତଙ୍କ ସହଯୋଗରେ ଭୋଜି ଭଲ ହେଇଛି। ଯେହେତୁ ଭଲ ହେବ, ଆମେ ସୁରୁଖୁରୁରେ ଘରକୁ ଫେରିବୁ, ବାସ୍ ସେତିକି।
Thank you.
Shambhu ଭାଇଙ୍କ ବାଏ।
ତ ଆମର ଅଛନ୍ତି ସ୍ପେଶିଆଲ, ଆମର ରୋଷେଇ କରୁଛନ୍ତି ଆମର କୃଷ୍ଣ ଭାଇ। ତ ଆମର କିଛି କହିବେ କି କୃଷ୍ଣ ଭାଇ, କେମିତି ଲାଗିଲା ଭୋଜି, କେମିତି ହେଲା ଆଜି, କ'ଣ କେମିତି ପ୍ରପୋଜାଲ କଲେ, କେମିତି ଭୋଜି କରିବା ପାଇଁ ପ୍ଲାନ୍ କଲେ?
ଭୋଜି ବହୁତ ଖୁସି ଲାଗୁଛି।
ଆଚ୍ଛା, ତାପରେ ଅଛନ୍ତି ଆମର ନେକ୍ସଟ ଅଛନ୍ତି ଆମର ସୋମନାଥ ବାବୁ। ତ ଆମର କେମିତି ଭାଇ, କ'ଣ କୁହ ଟିକେ, କ'ଣ କେମିତି ହେଲା ତମର ପ୍ରୋଗ୍ରାମ, କେମିତି ହେଲା?
ଭୋଜିଟା ଟିକେ ଗାଦୁଲ ଗାଦୁଲ ଚିକେନ ହେଇଛି ଆଉ ଚିକେନ କଷା, ତା ସାଙ୍ଗରେ କ୍ଷେତ୍ର ଭାଇଙ୍କର ଅଣ୍ଡା ପୁଚ ବହୁତ ଫେଭରେଟ୍। ଖାଇବା ଭଲ, ଅଲ୍ is well. ଏବେ ଆମ ସମସ୍ତଙ୍କର ଭାଇ କ୍ଷେତ୍ର ଭାଇ, ଯିଏକି ଆଜିର ସ୍ପେଶାଲ ଆମର, ସେ କିଛି କହିବେ।
ଯାହା ହଉ, ଖୁସି ହେଲି। ଯାହା ହଉ, ଆଜି ଗୋଟେ ଛୋଟ ମୋଟ ପ୍ରୋଗ୍ରାମ ଆଜି ଆମର ହେଇଗଲା। ଆଜି ଆମର ସ୍ପେଶାଲ ଥିଲା ବୁଲୁ ବାବୁଙ୍କର ବାର୍ଥଡେ, ତ ସ୍ପେଶାଲ ଆମେ ଚିନ୍ତା କଲୁ ଗୋଟେ ଭୋଜି ଆଜି କରିବୁ। ତ ଏକାଠି ଆମେ ହେଲୁ ଆଣ୍ଡ କଲୁ ଆଣ୍ଡ ଏଠି ଆମର ଭୈରବୀ ପୀଠ ଏଠି ଆମେ କରିଛୁ। ଆଉ ଫାଷ୍ଟ ଥର ବି ଏଠି ଆମର ଆୟୋଜନ ହେଇଛି ଆଉ ବହୁତ ଧୁମଧାମରେ ହେଇଛି। ଆଉ ଖାଇବା ଆମର ଫାଷ୍ଟ ଥିଲା ଟିଫିନରେ ଚିକେନ ପକୋଡ଼ା ଥିଲା ଆଣ୍ଡ ଇଣ୍ଟରେଷ୍ଟିଂ ଖାଇବା ଥିଲା, ଅଣ୍ଡା ପୁଚ ଥିଲା।
ତାପରେ ଚିକେନ
ଆଉ ତାପରେ ନେକ୍ସଟ ଏବେ ଚିକେନ ଫ୍ରାଏ କରାହେଉଛି, ଚାଲିଛି। ଆଉ ଆମେ ତ ବହୁତ ଖୁସି ଅଛୁ ନୂଆ ନ୍ୟୁ ଇୟର୍ରେ, ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ। ତ thank you.
ଦେଖନ୍ତୁ, ଆଜିର ଆମର ଭୋଜିର ପ୍ରୋଗ୍ରାମ ସବୁ ହେଇଛି। ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ବାପି ଆଉ ଯିଏକି ଆମର ହଜି ଯାଇଥିଲେ, ଏବେ ଆସିଲେ।
ହଉ, ଆସ ତମେ ଆଗ ଆସ।